କୋଲକାତା ସଙ୍କଟ ପ୍ରସଙ୍ଗରେ ସଂସଦରେ ଆଲୋଚନା ବେଳେ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ବୋଲି ମତ ଦେଇଛି ବିଜେଡି। ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଥିବା ବେଳେ ସିବିଆଇ ଯେଉଁଭଳି ଭାବେ କାର୍ଯ୍ୟ କରୁଛି ତାହା ସିବିଆଇର ବୃତ୍ତିଗତ ମନୋଭାବକୁ ଦର୍ଶାଉନାହିଁ। ସିବିଆଇ ତାର ଗାରିମାକୁ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଭର୍ତ୍ତୃହରି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସିବିଆଇକୁ ହାତ ବାରିସି କରି ରାଜନୈତିକ ଆକ୍ରୋଶ ରଖିବା ଠିକ୍ ନୁହେଁ। ତେବେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ସିବିଆଇ ତାର ଦାୟିତ୍ୱ ନିର୍ବାହ କରୁଛି।
Before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism, and we want CBI, and CBI should be a professional institution and also should target those people who are indulging in corruption.
ସିବିଆଇକୁ କେନ୍ଦ୍ର ସରକାର ସବୁବେଳେ ବ୍ୟବହାର କରୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ବିରୋଧୀଙ୍କ ବିରୁଦ୍ଧରେ। ଓଡ଼ିଶାରେ କେତେ ନା କେତେ କେସ୍ ଅଛି, ଡାଇରେକ୍ଟଲି ଶାସକ ଦଳ ଇନଭଲ୍ଭ। ଏଠି କାହିଁକି ଏତେ ସ୍ଲୋ ଭାଇ? ତାମାନେ ସିବିଆଇକୁ ଖଣ୍ଡା ଗୋଟେ ଧରେଇକି ନବୀନ ବାବୁଙ୍କୁ ଡରଉଛନ୍ତି।
କୋଅପରେଟିଭ ଫେଡେରାଲ ସିଷ୍ଟମରେ କେନ୍ଦ୍ରର ଯାହା ଦାୟିତ୍ୱ କେନ୍ଦ୍ର ସରକାର ତାହା ନିର୍ବାହ କରିବେ, ସିବିଆଇର ଯାହା ଦାୟିତ୍ୱ ସେ ତାର ନିର୍ବାହ କରିବ ଏବଂ ଯାହା ବି ଆଗାମୀ ଦିନରେ ହେବାକୁ ଥିବ ନିଶ୍ଚିତ ରୂପରେ ସରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।